ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଘୋଷଣା। ପାଉନାହାନ୍ତି କି ପିଏମ୍ ଟଙ୍କା? 18ତମ କିସ୍ତି ଆସିବା ଆଗରୁ ଏମିତି ଖୋଲନ୍ତୁ ନୂଆ ଖାତା। ଆପଣ ବି ପିଏମ୍ କିଷାନର 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଏପରି କରନ୍ତୁ ଅପଡେଟ୍। ଏହି ଭିଡ଼ିଓରେ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଭାରତରେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏପରି ଅନେକ ଯୋଜନା ଅଛି, ଯେଉଁଥିରେ କୃଷକମାନେ ପ୍ରତ୍ୟେକ ଆର୍ଥିକ ସୁବିଧା ପାଆନ୍ତି। ଆଜି ବି ଭାରତରେ ଏପରି କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ନୁହନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାର ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ଯୋଗାଉଛନ୍ତି। 2019ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତାରେ ସରକାର ଏହି ସହାୟତା ପ୍ରଦାନ କରୁଛନ୍ତି। ଯଦି କିଷାନ ଯୋଜନାରେ ସଂଯୁକ୍ତ ଜଣେ କୃଷକଙ୍କ ପୁରୁଣା ଆକାଉଣ୍ଟ ବନ୍ଦ ହୋଇଯାଏ କିମ୍ବା ସେ ଏକ ନୂଆ ଆକାଉଣ୍ଟ ଖୋଲିଛନ୍ତି ଏବଂ ଏହି ଯୋଜନାର ସହାୟତା ରାଶି ନୂତନ ଆକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପୋର୍ଟାଲ ପରିଦର୍ଶନ କରି ତାଙ୍କ ନୂଆ ଖାତାର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାରେ ଆକାଉଣ୍ଟ ନମ୍ବର ଅପଡେଟ୍ କରିବାକୁ ଆପଣଙ୍କୁ ପ୍ରଥମେ ଏହି ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ହେଉଛି pmkisan.gov.in। ଏହାପରେ ଆପଣ ମୂଳ ପୃଷ୍ଠାରେ ସ୍ୱୟଂ ପଞ୍ଜୀକୃତ କୃଷକ ଅପଡେଟ୍ର ବିକଳ୍ପ ଦେଖିବେ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଡାଟା ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଖାତା ସହିତ ଜଡ଼ିତ ସମସ୍ତ ସୂଚନା ଦୃଶ୍ୟମାନ ହେବ। ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରି ତୁମେ ତୁମର ନୂଆ ବ୍ୟାଙ୍କ ଖାତାର ବିବରଣୀ ଅପଡେଟ୍ କରିବାକୁ ସମର୍ଥ ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମୋଟ 17ଟି କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ ହୋଇଛି। ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀ 17ତମ କିସ୍ତିର ଲାଭ ପାଉଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅକ୍ଟୋବରରେ ସରକାର କିଷାନ ଯୋଜନାର 18ତମ କିସ୍ତି ରିଲିଜ୍ କରିପାରନ୍ତି। ତୁମର ନୂତନ ବ୍ୟାଙ୍କ ଆକାଉଣ୍ଟକୁ ଶୀଘ୍ର ଅପଡେଟ୍ କର, ନଚେତ୍ ତୁମର ଟଙ୍କା ଅଟକି ଯାଇପାରେ।